ଫାଇନାଲି ମୁଁ ଭୁବନେଶ୍ୱର ଛାଡ଼ି ଦେଇଛି। କାଲି ରାତିରୁ ପଳେଇ ଆସିଛି। କିଛି ଡିଷ୍ଟର୍ବାନ୍ସ, ସେଥିପାଇଁ ମୁଁ ମୋର ଆସିବା ପାଇଁ ବାଧ୍ୟ ହେଲି। କାହାକୁ ଦୋଷ କି ଦୋଷାରୋପ କରିବା ମୋର ଉଦ୍ଦେଶ୍ୟ ନାହିଁ। ମୁଁ ବହୁତ ବର୍ଷ ହେଲା ଥିଲି, ବହୁତ ବର୍ଷ ମତଲବ 10 ବର୍ଷ ହେବ ଗୋଟେ ଜାଗାରେ ଥିଲି। ମୁଁ ଖରାପ ତ ମୋତେ ରଖିଥିଲେ କେମିତି? ଛୋଟିଆ ଦିନ ନଥିଲା 10 ବର୍ଷ। ସେମାନେ ଖରାପ, ମୁଁ ଥିଲି କେମିତି 10 ବର୍ଷ ହେଲା? ସେଥିପାଇଁ କାହାକୁ ଦୋଷାରୋପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ବୋଧହୁଏ ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ମୁଁ ଆସିଛି ଗାଁକୁ, କାଲିଠୁ ଆସିଗଲିଣି ରାତିରେ। ଏବେ ମୁଁ ଆମ ନୂଆ ଘରେ ଅଛି। ଗାଁର ମାହୋଲଟା ପୁରା ଅଲଗା ପ୍ରକାରର, ମାନେ ଶୀତ ଦିନେ ସ୍ପେଶାଲି ଶୀତ ଦିନେ ଗାଁର ନଜାରାଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଗାଁରେ ରହିବାକୁ ବି ଭଲ ଲାଗେ, କାହିଁକିନା କୁହୁଡ଼ି ଥାଏ, ସବୁଜ ମାନେ ପନିପରିବା ମିଳେ ସବୁ। ଏଠି ଚାଷବାସ ହେଉଛି ଯେହେତୁ ଗାଁରେ ବେଶୀ, ତ ସେସବୁ ଜିନିଷ ଦେଖିବାକୁ ମିଳେ। ତେଣୁକରି ଗାଁର ସୌନ୍ଦର୍ଯ୍ୟଟା ଦେଖିବାକୁ ଭଲ ଲାଗେ। ସୂର୍ଯ୍ୟ ଆସିକି ଘର ପାଖରେ ପହଞ୍ଚିଲେଣି, ଘର ଭିତରେ। ଆଉ ଆମର ଏଠି କିଛି ବାଇଗଣ ଲାଗିଛି। ଆଉ ସକାଳୁ ସକାଳୁ ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟରେ ଉଠିକି ଆସିଲି, ଯେହେତୁ ଆମର କିଛି କାଠ ଅଛି, ଘରକୁ ନେବାର ଅଛି କାଠ। ଏଇଠି କିଛି କାଠ ଅଣା ହେଇଥିଲା, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଆସି କାଠ ବୋହିବାରେ ବ୍ୟସ୍ତ। ଗାଁ ଲୋକ, ଗାଁ ପିଲା, ଦେଶୀ ପିଲା, ମୁଁ ଓଡ଼ିଆ ପୁଅ, ତ ଏସବୁ ଜିନିଷ କରିବାକୁ ବି ତ ପଡ଼େ। ଅବଭିୟସଲି ଏଇଟା ଆମେ କରୁ, ପୁଣି ବି କରିବୁ। ଚାଲି ଏବେ କାଠ ଫାଠ ବୋହିକି ଟିକେ ଘରକୁ ନେଇଯିବା। ତାପରେ ଆପଣମାନଙ୍କୁ ଦିନଚର୍ଯ୍ୟା, ଦିନର ଯାକ କ'ଣ କରାଯାଉଛି, କୁଆଡ଼େ ବୁଲାବୁଲି ହେଉଛି, ସବୁ ଦେଖେଇବି ଆପଣମାନଙ୍କୁ। ବାଡ଼ିରେ କୋବି ହେଇଛି ଆଉ ବାଇଗଣ, ଆମର ଏପଟର ଫେମସ୍ ବାଇଗଣ ଯେଉଁଟା କଣ୍ଟା ବାଇଗଣ, କଣ୍ଟେମୁଣ୍ଡି ବାଇଗଣ। ଏତେ ସବୁ କଣ୍ଟେମୁଣ୍ଡି ବାଇଗଣ, ତା ସାଙ୍ଗେ କୋବି ଘୋଡ଼ା ହେଇଯାଇଛି, ନଜର ପଡ଼ିଯିବ କାଳେ। ଦେଖ, ଫୁଲକୋବି। ବହୁତ ସାରା ବାଇଗଣ, ବହୁତ ସାରା ନାହିଁ, ବାଇରେ ଯେତିକି ହେଇପାରିବ। ଏଠି ବିନ୍ ଲାଗିଛି, ଶାଗ। ଏଥିରେ କିଛି ଧନିଆ ପତ୍ର, ଏଠି ଶାଗ କିଛି ବୁଣା ହେଇକି ବିକ୍ରି କରାହେଇଯାଇଛି, ଆଉ କିଛି ଶାଗ ବୁଣା ହେଇଛି। ଏଠି କୋଶଳା ଶାଗ, ଏପଟେ ଖଡ଼ା ଶାଗ ଲାଗିଛି। ବହୁତ ସାରା ଶାଗ, ଧନିଆ ପତ୍ର। ଏଠି ବି ନୂଆ ବୁଣା ହେଇଛି ଧନିଆ ପତ୍ର, ଛୋଟ ଛୋଟ ଗଛ ହେଇଛି। ଏତିକି ସବୁ ବାଡ଼ିରେ ଯେତିକି ହେବା ଦରକାର, ମାନେ ଆବଶ୍ୟକ, ଆଉ ଆମେ ଯେତିକି କରିପାରିବା ମଧ୍ୟ ସେତିକି ହେଇଛି। କିଛି ବାଇଗଣ, କୋବି, ଲଙ୍କା, ଧନିଆ ପତ୍ର ଆଉ କୋଶଳା ଶାଗ ଏସବୁ ହେଇଛି। ଆଉ କିଛି ଫୁଲ ମଧ୍ୟ, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ନୁହେଁ, ଆମ ଆଡ଼େ ଏଇଟାକୁ ମଣ୍ଡା ଫୁଲ କହନ୍ତି ଗାଁରେ, କିନ୍ତୁ ଭୁବନେଶ୍ୱରରେ ଆମେ ଦେଖିଛୁ ଗେଣ୍ଡୁ ଫୁଲ କହନ୍ତି। ପାଳୁଅ ମଧ୍ୟ। ଯାଉଛି ଯାଉଛି। ଏଇଠି ସବୁ ଗେଣ୍ଡୁ ଫୁଲ, ଏଠି କେତେ ଧନିଆ ପତ୍ର ଆଉ ପାଳୁଅ, କଦଳୀ କାନ୍ଦି ପଡ଼ିଛି। ଦିନ ଯାକ ବହୁତ ବୁଲାବୁଲି ହେଇଗଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରିନି। ସନ୍ଧ୍ୟାବେଳେ ପୁଣି ଭାଇ ଦୋକାନରେ କିଛି କିଛି ସମୟ ତାର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ସିଷ୍ଟମ୍, ତ ସେଥିପାଇଁ ମୁଁ ଆସିଥିଲି।
ଅବୁଲର ନାହିଁ।
ଯାଉଛୁ ଆଣିବାକୁ?
ହ୍ୟାଲୋ।
ସେମାନେ ଫଟୋ ଏଡିଟିଂ କରୁଛନ୍ତି କୋଉଥିରେ ଥିବ। ଦେଖିନିଅନ୍ତୁ ଦୋକାନ। ଯେତେ ଥର ଆସୁଛି, ସେତେ ଥର କିଛି କିଛି ନୂଆ ନୂଆ ତାର ପୁରା ଦୋକାନକୁ ଅଲଗା ପ୍ରକାର ସଜେଇ ଦଉଛି ସେ। କିଛି ଗିଫ୍ଟ, ମାନେ ବହୁତ ସାରା ଗିଫ୍ଟ ରଖିଛି ସେ, କିନ୍ତୁ ଏବେ କିଛି ନୂଆ ନୂଆ ଗିଫ୍ଟ ସବୁ ଆଡ଼୍ କରିଛି। ଯେମିତିକି ଏଇଠି ସବୁ କପ୍ ଗୁଡ଼ା, ସବୁ କପ୍ ଗୁଡ଼ା ନଥିଲା, ଏବେ ସବୁ ଆଡ଼୍ କରିଛି କପ୍। ଏସବୁ ଥିଲା ଆଗରୁ। ସାଇ ବାବାଙ୍କ ମୂର୍ତ୍ତି ଆଉ ବହୁତ ସାରା ନୂଆ ନୂଆ ଗିଫ୍ଟ ଆସିଛି ମଧ୍ୟ। ଯଦି ଏବେ ତ ବାହାଘର ସିଜନ୍ ଚାଲିଛି, ଯାହା ଯେଉଁମାନଙ୍କର ଦରକାର ଗିଫ୍ଟ, ତ ସେମାନେ ଆସିକି ନେଇପାରନ୍ତି। ମାନେ ଠିକ୍ ଦାମରେ ମିଳିବ ଏଠି ଆଉ ଭେରାଇଟି ମଧ୍ୟ ମିଳିବ ଆପଣ। ମାନେ ଗୋଟେ ଦୋକାନ ଯାଇକି ସବୁ ଭେରାଇଟିର ରଖିଛି ସେ। ଯେକୌଣସି ଭେରାଇଟିର ଆପଣ ନେବା ପାଇଁ ଚାହିଁବେ। ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତିରେ ମାନେ ଘଣ୍ଟା, ଏଇଟା ଦୁଇ ପ୍ରକାର ଗଣେଶ, ଆଉ ଗୋଟେ ପୁରା ଘୋଡ଼ାରେ ଅଛି ଘଣ୍ଟା। ଆଉ ଏ ତ ପୁଅ ପିଲାଙ୍କର ଆକ୍ସେସରିଜ୍, ଟୋପି। ଆଉ ଯଦି ନେବା ପାଇଁ ଯେଉଁମାନେ ପୁଅ ପିଲାଙ୍କର ଫ୍ୟାସନ୍, ଯେମିତିକି କାନରେ ଫାନରେ ଲଗେଇବା ପାଇଁ ଏସବୁ ଜିନିଷ, ବ୍ରେସଲେଟ୍, ଲକେଟ୍, ବେଲ୍ଟ, ଏସବୁ ଜିନିଷ ବି ଅଛି। ଆଉ ବହୁତ ସାରା ତ ଗିଫ୍ଟ ତ ପିଲୋ କଭର ଗୋଟେ ନୂଆ, ଆଉ ବହୁତ ସାରା ଗିଫ୍ଟ। ଛୁଆଙ୍କ ମାନଙ୍କ ପାଇଁ ଟେଡି। ଏଇଟା ଛୋଟ ଛୋଟ କୁକୁର, ହାତୀ, ଷ୍ଟିକରିଂ, ଏନି ଷ୍ଟିକରିଂ ଗାଡ଼ିର, ମୋବାଇଲ କଭର, ଆସେସରିଜ୍, ଚାବି ring, photo binding, photo frame। Photo frame କେତେ ସୁନ୍ଦର ବାଇଣ୍ଡିଂ ହେଇଛି। ବେଡ୍ ଲାଇଟ୍, ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ବହୁତ ସାରା ଗିଫ୍ଟ। ଏସବୁ ନୂଆ ନୂଆ ଡିଜାଇନର ଗିଫ୍ଟ ସବୁ ଭେରାଇଟି। ଆଗରୁ କେବଳ ଏଇ ଫଟୋ ଗୁଡ଼ା ଥିଲା, ଏବେ ସବୁ ଫଟୋ ସାଙ୍ଗକୁ ସବୁ ଘଣ୍ଟା, ଫ୍ରେମ୍, ବହୁତ ସାରା ଜିନିଷ ନେଇ ଆସିଛି। ଏଇ ଇଗଲଟା ଗୋଟେ 3D eagle. Couple ମାନଙ୍କ ଘଣ୍ଟା। କପ୍ ସେଟ୍, ଚକୋଲେଟ୍, ଏଠି ବହୁତ ସାରା କପ୍ ବି ଅଛି। ଏଇଟା ହେଉଛି ଜଗ୍, ଗ୍ଲାସ୍। ଏଇଟା ଗୋଟେ ନୂଆ ଜିନିଷ ବି ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଠି କପଲ ମାନେ ସବୁ ଲାଇଟିଂ ପାଇଁ ଅଛି। ଏଇ ସବୁ କପ୍ରେ ଫଟୋ ଲଗେଇକି ପ୍ରିଣ୍ଟିଂ କରିପାରିବେ।